କେତେ ପଇସା କମ କହୁନାହାନ୍ତି ଆଜ୍ଞା?
2000 ଟଙ୍କା।
ଟିକେ କମ୍ କରନ୍ତୁ।
ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ଏଠି ଚାରି ଜଣ ଅଛନ୍ତି।
ଦୁର୍ନୀତିରେ ଉବୁଟୁବୁ ହେଉଛି ଯାଜପୁର ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସା କେନ୍ଦ୍ର। ଏ ଭିଡିଓଟି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିଲ ପାସ୍ ପାଇଁ ଖୋଲା ଖୋଲି ମାଗୁଛନ୍ତି ଲାଞ୍ଚ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଟଙ୍କା ମାଗିବା ସହିତ ହିତାଧିକାରୀ ଟଙ୍କା ନଦେଲେ ବିଲ ପାସ୍ ନକରି କରୁଛନ୍ତି ନାହିଁ ନଥିବା ହରକତ। ଦେଖି ନିଅନ୍ତୁ ଏ ବାବୁଙ୍କୁ କେମିତି ସିଧା ସଳଖ ୨୦୦୦ଟଙ୍କା ଦାବି କରୁଛନ୍ତି, ଆଉ ନଦେଲେ ବିଲ୍ ହେବ ନାହିଁ। ଚାରିଜଣ ଭାଗ କରିକି ନେବୁ, ସେଥିରେ ବଡ଼ ଅଫିସରମାନେ ମଧ୍ୟ ଅଛନ୍ତି।
କେତେ ପଇସା କମ କହୁନାହାନ୍ତି ଆଜ୍ଞା?
2000 ଟଙ୍କା।
ଟିକେ କମ୍ କରନ୍ତୁ।
ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ଏଠି ଚାରି ଜଣ ଅଛନ୍ତି। ଫାଇଲଟା ଚାରି ଜଣଙ୍କ ପାଖକୁ ଯିବ, ବୁଝିପାରିଲେ? ଏଇଆ ହେଉଛି।
ତେବେ ଏମିତି ଖୋଲା ଖୋଲି ଦୁର୍ନୀତି ଚାଲୁଥିବା ବେଳେ ଏନେଇ ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ କିଛି କହିବାକୁ ସିଧା ସିଧା ମନା କରିଦେଇଛନ୍ତି। ଯାଜପୁର ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।